ଗାଜାରେ ସୁଡ଼ଙ୍ଗ ବ୍ୟୂହ। ସବୁଠୁ ବଡ଼ ସୁଡ଼ଙ୍ଗ ଠାବ କଲା ଆଇଡିଏଫ୍। ସୁଡ଼ଙ୍ଗ ଭିତରେ ହମାସ ସହର। ଗାଜାପଟ୍ଟିରେ ଭୋକର ମହାମାରୀ। ଗାଜାପଟ୍ଟିରେ ହାହାକାର। ପାଲେଷ୍ଟାଇନ ଖବରକାଗଜ ଏବେ ଖବର ଛାପୁଛନ୍ତି ଯେ ଇସ୍ରାଏଲ ସେନା ଗାଜାରେ ଲୋକଙ୍କ ଘରେ ପଶି ଆକ୍ରମଣ କରୁଛନ୍ତି। ପାଲେଷ୍ଟାଇନ ନ୍ୟୁଜ୍ ପେପରର ଦାବି କେତେ ସତ, ସେ ବିଷୟରେ ଆଗକୁ ବିସ୍ତୃତ ଭାବେ ଚର୍ଚ୍ଚା କରିବା। ବର୍ତ୍ତମାନ ସାରା ଦୁନିଆରେ ସେଇ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ହେଉଛି, ଯାହାର ଲମ୍ବ ହେଉଛି 4 କିଲୋମିଟର। ଏହି ସୁଡ଼ଙ୍ଗ ଭିତରେ ଚାରିଚକିଆ ଯାନ ଅତି ସହଜରେ ଯାଇପାରିବ। ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ହମାସର ନମ୍ବର 2 ଆତଙ୍କବାଦୀ କାରରେ ବସିଯାଉଛି। ଇସ୍ରାଏଲ ଏବେ ସେଇ 4 କିଲୋମିଟର ବିଶିଷ୍ଟ ସୁଡ଼ଙ୍ଗକୁ କବ୍ଜା କରିନେଇଛି। ଦାବି କରାଯାଉଛି ଯେ ଏହା ହମାସ ପାଇଁ ଏକ ବଡ଼ ଝଟକା। ହମାସ ଆତଙ୍କବାଦୀ ଇସ୍ରାଏଲ ସେନାକୁ ଉଡ଼ାଇ ଦେବାକୁ ସେହି ସୁଡ଼ଙ୍ଗ ଭିତରେ କରିଥିଲେ ଜବରଦସ୍ତ ତୟାରୀ। ତେବେ କେମିତି ହମାସ ଆତଙ୍କବାଦୀ ସୁଡ଼ଙ୍ଗ ଭିତରେ ପ୍ରସ୍ତୁତି କରିଥିଲେ, ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ ମଧ୍ୟ ଇସ୍ରାଏଲରେ ପହଞ୍ଚିଛନ୍ତି।
So I'm here with a clear message. America's support for Israel's security is unshakable, and Israel is not alone.
ଏବେ ଆସନ୍ତୁ ଜାଣିବା ସେହି ସୁଡ଼ଙ୍ଗ ଭିତରେ, ଯାହାର ପାଖକୁ ବି ଯିବା ଏତେ ସହଜ ନୁହେଁ, କାରଣ ଏହି ସୁଡ଼ଙ୍ଗ ଭିତରେ ହମାସ ଆତଙ୍କବାଦୀ ୟାହ୍ୟା ସିନୱାର ମଧ୍ୟ ରହିସାରିଛି। ସର୍ବପ୍ରଥମେ ଦେଖନ୍ତୁ ସୁଡ଼ଙ୍ଗର ଏହି ଚିତ୍ର, ଯାହାକୁ ଜାରି କରିଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଏହି 4 କିଲୋମିଟର ଲମ୍ବ ସୁଡ଼ଙ୍ଗକୁ ଆଇଡିଏଫ୍ ଇସ୍ରାଏଲ ଗାଜା ସୀମାରେ ଠାବ କରିଛି। ଇସ୍ରାଏଲ ସେନା ଜାରି କରିଥିବା ଭିଡିଓରେ ଦେଖାଯାଉଛି ଯେ ଇସ୍ରାଏଲ ଗାଜା କ୍ରସିଂ ବର୍ଡରର ସେପଟେ ଇସ୍ରାଏଲ ପତାକା ଦେଖିବାକୁ ମିଳୁଛି। ଇସ୍ରାଏଲରୁ ଗାଜାପଟ୍ଟି ଆଡ଼କୁ ଯିବା ସମୟରେ ଅଳ୍ପ ବାଟ ପରେ ଏହି ସୁଡ଼ଙ୍ଗ ନଜରରେ ଆସୁଛି, ଯାହା ବିଷୟରେ ଇସ୍ରାଏଲ କହୁଛି। ଇସ୍ରାଏଲ ସେନାର ମୁଖପାତ୍ର ଡାନିଏଲ ହଗେରି ଖୋଦ୍ ଏହି ସୁଡ଼ଙ୍ଗର ପ୍ରବେଶ ଦ୍ୱାରକୁ ଯାଇଥିବା ନେଇ ସୂଚନା ଦେଇଛନ୍ତି। ସେ ଏହା ବି କହିଛନ୍ତି ଯେ କେମିତି ହମାସ ଆତଙ୍କବାଦୀ ସୁଡ଼ଙ୍ଗର ବ୍ୟବହାର କରୁଥିଲେ।
This is the Sinwar Project tunnel that was meant to do a terror attack on the Erez crossing. The Erez crossing that symbols hope, and this tunnel that symbols horror, terror, conflict.
Israel ଏବଂ ହମାସ ଯୁଦ୍ଧରେ ଯେଉଁ ସବୁ ବିଭିନ୍ନ ପ୍ରକାରର ପ୍ରୋପାଗାଣ୍ଡା ୱାର୍ ଚାଲିଛି, ତା ଭିତରେ ଆମେ ଦେଖୁଛୁ ଯେଉଁ ସୁଡ଼ଙ୍ଗର ଗତିବିଧି, ଅର୍ଥାତ୍ ସୁଡ଼ଙ୍ଗ ଭିତରେ ହମାସର ସମସ୍ତେ ପୁରା ଟ୍ରେଣ୍ଡ, ସେମାନେ କେମିତି ଭାବରେ ସୁଡ଼ଙ୍ଗ ଭିତରେ କାର୍ଯ୍ୟକଳାପ କରୁଛନ୍ତି। ବର୍ତ୍ତମାନ ଆଇଡିଏଫ୍ ପାଇଁ ଏହା ଚ୍ୟାଲେଞ୍ଜ ହେଇଛି ଯେ ସୁଡ଼ଙ୍ଗ ଭିତରୁ ତାଙ୍କୁ ଖୋଜି ବାହାର କରିବା। କିନ୍ତୁ ଏ ସମୟରେ ଗାଜା ପଟ୍ଟିର ଚିତ୍ର ଯାହା ଦେଖାଯାଉଛି, ଲୋକମାନେ ଯେଉଁ ଡହଳ ବିକଳ ହେଉଛନ୍ତି ଭୋକରେ ଏବଂ ସେମାନେ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ବା କୌଣସି ହେଲ୍ପ ଯେତେବେଳେ ଆସୁଛି, ସେତେବେଳେ ତାକୁ ସେମାନେ ଲୁଟତରାଜ କରିବାରେ ବ୍ୟସ୍ତ ହେଉଛନ୍ତି। ଏବଂ ଏ ସମୟରେ ଇସ୍ରାଏଲର ଯେଉଁ ଆଇଡିଏଫ୍ ମାନେ ବର୍ତ୍ତମାନ ଯେମିତି ଆମେ ଦେଖୁଛୁ 4 କିଲୋମିଟରର ଯେଉଁ ସୁଡ଼ଙ୍ଗର ଭିଡ଼ିଓ, ସେଥିରେ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ ସବୁ ଡ୍ୟାମେଜେସ୍ ହେଇଛି, ବର୍ତ୍ତମାନ ହମାସ ମଧ୍ୟ ରକ୍ତମୁଖା ହେଇଛି ଏଥିପାଇଁ ଏବଂ ହମାସର ରକ୍ତମୁଖା ପାଇଁ ବର୍ତ୍ତମାନ ଇସ୍ରାଏଲ ସେନାମାନଙ୍କ ପାଇଁ ଏହା ଗୋଟେ ପ୍ରକାର ସଙ୍କଟ ପାଲଟିଛି।
ଗାଜା ପଟ୍ଟିରେ ଲଗାତାର ଭାବେ ଅପରେସନ କରୁଛି ଇସ୍ରାଏଲ। ଏହି ତଲାସି ସମୟରେ 4 କିଲୋମିଟର ବିଶିଷ୍ଟ ସୁଡ଼ଙ୍ଗର ଏକ ପୁରୁଣା ଭିଡିଓ ଠାବ କରିଛନ୍ତି ଇସ୍ରାଏଲ ସେନା। ଏହି ଭିଡିଓରେ ଦେଖାଯାଉଛି ଯେ କିପରି ହମାସ ଆତଙ୍କବାଦୀ ବଡ଼ ବଡ଼ ସୁଡ଼ଙ୍ଗର ବ୍ୟବହାର କରୁଛନ୍ତି।
ଏହି ସୁଡ଼ଙ୍ଗକୁ ହମାସ ଆତଙ୍କବାଦୀ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ନିର୍ମାଣ କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ଗାଜାପଟ୍ଟି ଚାରିଆଡୁ ବ୍ଲକ୍ ଅଛି, ଇସ୍ରାଏଲ ସବୁ ଦିଗରୁ ଘେରି ଅଛି, ଏଭଳି ସ୍ଥିତିରେ ବଡ଼ ବଡ଼ ମେସିନ୍ ଗାଜାପଟ୍ଟିରେ ପହଞ୍ଚିଲା କେମିତି? ଇସ୍ରାଏଲ ଏହି ସୁଡ଼ଙ୍ଗର ଆଉ ଏକ ଭିଡିଓ ମଧ୍ୟ ଜାରି କରିଛି। ଏହି ଭିଡିଓ ମଧ୍ୟ ହମାସ ରେକର୍ଡ କରିଥିଲା। ଭିଡିଓରେ ଦେଖାଯାଉଛି ଯେ ହମାସର ନମ୍ବର 2 ଆତଙ୍କବାଦୀ ୟାହିଆ ସିନୱାରର ଭାଇ ମହମ୍ମଦ ସିନୱାର କାର ଯୋଗେ ଟନେଲ ଭିତରେ ଯାତ୍ରା କରୁଛି। ଅର୍ଥାତ୍ ଏହି ସୁଡ଼ଙ୍ଗ ଏଭଳି ଶୈଳୀରେ ନିର୍ମିତ ହୋଇଛି ଯେ ୟା ଭିତରେ କାର ବି ଗତି କରିପାରିବ। ଏହି ଚିତ୍ର ମଧ୍ୟ ସେଇ ସୁଡ଼ଙ୍ଗର, ଯାହାକୁ ହମାସ ରେକର୍ଡ କରିଥିଲା। ଏହି ଭିଡିଓରେ ଏହା ବି ଦେଖାଯାଉଛି ଯେ ଇସ୍ରାଏଲ ସେନାକୁ ଚକମା ଦେବା ପାଇଁ ହମାସ ଆତଙ୍କବାଦୀ ସୁଡ଼ଙ୍ଗ ଭିତରେ ଗୋଳା ବାରୁଦ ମଧ୍ୟ ସେଟ୍ କରି ରଖିଥିଲେ। କେବଳ ସେତିକି ନୁହେଁ, ସୁଡ଼ଙ୍ଗ ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ କବାଟ ବି ଲାଗିଥିଲା, ଯାହାକୁ ଖୋଲାଯାଉଥିଲା, ପୁଣି ବନ୍ଦ ମଧ୍ୟ କରାଯାଉଥିଲା। ଏହି ସୁଡ଼ଙ୍ଗ ଭିତରେ ଅନେକ ଗୁଡ଼ିଏ ଗଭୀର ରାସ୍ତା ବି ଅଛି। ଭିଡିଓରେ ଏହା ବି ଦେଖାଯାଉଛି ଯେ ହମାସ ଆତଙ୍କବାଦୀ ସୁଡ଼ଙ୍ଗ ଭିତରେ ଥିବା ମାଟିକୁ ଏକ ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ବାହାର କରୁଛନ୍ତି। ସେହିପରି ହମାସ ସୁଡ଼ଙ୍ଗ ଭିତରେ ଛୋଟ ଛୋଟ ଜେଲ୍ ବି ଠାବ କରାଯାଇଛି। ଏଥିରେ ତାଲା ବି ଲଗାଯାଇଛି। ଭିଡିଓରେ ଅନେକ ଆଶ୍ଚର୍ଯ୍ୟଚକିତ କଲା ଭଳି ଦୃଶ୍ୟ ଅଛି, ଯାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଗୋଟିଏ ପଟେ 4 କିଲୋମିଟର ବିଶିଷ୍ଟ ହମାସ ସୁଡ଼ଙ୍ଗ ଠାବ କରିଛି ଇସ୍ରାଏଲ, ଅନ୍ୟପଟେ ଗାଜାର ଲୋକମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ପେଟ ପୁରାଇବାକୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ବିଦେଶୀ ସହାୟତା ଉପରେ ନିର୍ଭର କରୁଛନ୍ତି, କାରଣ ଖାଇବାକୁ ସେମାନଙ୍କ ପାଖରେ ଖାଦ୍ୟ ନାହିଁ। ଏଭଳି ସ୍ଥିତିରେ ପ୍ରାୟ 2 ଡଜନ ଟ୍ରକ୍ ଗାଜାପଟ୍ଟିରେ ପ୍ରବେଶ କରିସାରିଥିଲା। କିନ୍ତୁ ଯେତେବେଳେ ଏହି ଟ୍ରକ୍ ସବୁ ଗାଜାପଟ୍ଟିରେ ପ୍ରବେଶ କଲା, ସେହି ସମୟରେ ଲୋକମାନେ ଟ୍ରକ୍ ପଛପଟକୁ ଚଢ଼ିଯାଇ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ। ଫଳରେ ଖାଦ୍ୟ ସାମଗ୍ରୀ ରାସ୍ତାରେ ବିଛାଇ ହୋଇଗଲା, ଆଉ ଲୋକମାନେ ଯିଏ ଯୁଆଡ଼େ ପାରିଲେ ଖାଦ୍ୟ ସାମଗ୍ରୀ ଧରି ଧାଇଁବାରେ ଲାଗିଲେ। ଏସବୁ ଚିତ୍ର ବୟାନ କରୁଛି ଯେ ଗାଜାପଟ୍ଟିରେ ପରିସ୍ଥିତି କେତେ ଭୟଙ୍କର। ଭୋକ ବର୍ତ୍ତମାନ ସେଠାରେ ଧାରଣ କରିଛି ମହାମାରୀର ରୂପ। Bureau report, news 18 Odia.